ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫାଇନାଲି ଯେହେତୁ ମୋର ବର୍ଥଡ଼େ କାଲି ଅଛି, ମାନେ ବର୍ଥଡ଼େ ଆଗ ଦିନ ମୁଁ କ'ଣ କଲି ନା ଆସିଲି ଟିକେ ହେୟାରଟାକୁ ୱାଶ୍ କରିବା ପାଇଁ, ଟିକେ ଟଚ୍ ଅପ୍ ପାଇଁ। ଏଇଠି ସମସ୍ତେ ମୋତେ ଦେଖି ହସୁଛନ୍ତି, କାରଣ ଜଷ୍ଟ ମୁଁ ବାଲେଶ୍ୱର ଆସିକି ପହଞ୍ଚିଥିଲି। ଆସିକି ପହଞ୍ଚିଗଲି ମୋର ଫେଭରେଟ୍ ଜାଗା, ଯେଉଁଠିକି ସମସ୍ତେ ଆପଣମାନେ ଜାଣିଥିବେ, ଇଣ୍ଡଲ୍ସରେ ମୋତେ ଭଲ ଲାଗେ କାମ କରିବା ପାଇଁ। ସବୁ ସର୍ଭିସ୍ ମୋତେ ବହୁତ ଭଲ ଲାଗେ ଆଉ ସେଠିକା ଷ୍ଟାଫ୍ମାନଙ୍କ ବିହେଭିଅର୍ ବି ବହୁତ ବଢ଼ିଆ। ତ ଏଇଠି ମୋର ହେୟାର୍ କାମ ସରିଗଲା, କାରଣ ମୁଁ ମୁଣ୍ଡଟା ସବୁବେଳେ ଆସିକି ଇଣ୍ଡଲ୍ସରେ ଧୁଏ। ଆଉ ସେମାନେ ଯେଉଁ ଭଳିଆ ମୋର ହେୟାରର ଟ୍ରିଟମେଣ୍ଟ ନିଅନ୍ତି, ତା'ର ରିଜନ୍ ହେଉଛି ଯେଉଁ ସୁଟ୍ ଆମେ କରୁଛେ, ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଛେ, ତାଫଳରେ କି ହେୟାର୍ ପୁରା ଫ୍ରିଜି ଆଉ ଡ୍ରାଏ ହେଇଯାଏ। ତ ସେମାନଙ୍କର ଯେଉଁ ପ୍ରଫେସନାଲ୍ ପ୍ରଡ଼କ୍ଟ ଅଛି, ୟୁଜ୍ କଲେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଆସିକି ପହଞ୍ଚିଗଲି ମୋର ସବୁଠୁ ଫେଭରେଟ୍ ଜାଗା ଆଇକନିକ୍, ଯେଉଁଟାକି ଏସ୍ପ୍ଲାନେଟ୍ ମଲ୍ରେ ଅଛି। ସେଠି ମୋର ବର୍ଥଡ଼େ ଡ୍ରେସ୍ ମୋତେ ସପିଂ କରିବାର ଥିଲା। ବର୍ଥଡ଼େ ଡ୍ରେସ୍ ମୁଁ କିଣିଲି। କିଣି କୁଣାକି ମୋର ସବୁ ସପିଂ ସରିଗଲା ଆଣ୍ଡ ମୁଁ ବ୍ୟାଗ୍ ଫୁଲ୍ କରିକି ଚାଲିଲି। ଏବେ ଆମେ ଯାଉଛୁ, ଯେହେତୁ ଆଜି ମୋର ଥିଲା ହ୍ୟାପି ବାଲା ବର୍ଥଡ଼େ। ତ ଆସିକି ଆମେ ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ, ଯେଉଁଠିକି ଆମକୁ ଟିକେ ଲଞ୍ଚ କରିବାର ଥିଲା। ଯେହେତୁ ବର୍ଥଡ଼େ ଥିଲା, ତ ବର୍ଥଡ଼େ ସ୍ପେଶିଆଲ୍ ଲଞ୍ଚ ତ ନିହାତି ଦରକାର। ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଏସ୍ପ୍ଲାନେଟ୍ରେ ଆଣ୍ଡ ଧୀରେ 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 ଆମେ ଭିତରକୁ ଗଲୁ। ଆଣ୍ଡ ଆମେ ସବୁଠୁ ଭାବିଲୁ କି ଯିବୁ ଦୁଇ ତିନିଟା ରେଷ୍ଟୁରାଣ୍ଟ ମୋର ସେଠି ଫେଭରେଟ୍ ଅଛି। ଗୋଟେ ହେଲା ସିଗ୍ରି, ଗୋଟେ ହେଲା ଚିଲି, ଆଉ ଗୋଟେ ହେଉଛି ପଞ୍ଜାବୀ ଗ୍ରିଲ୍, ଯେଉଁଟାକି ବହୁତ ବଢ଼ିଆ ଖାଇବା ସେମାନଙ୍କର। ତ ସେଥିପାଇଁ ଆମେ ଆସିକି ପହଞ୍ଚିଲୁ ପଞ୍ଜାବୀ ଗ୍ରିଲ୍। ଆମେ ତିନିଟା ଭିତରୁ ଚୁଜ୍ କଲୁ। ଆଣ୍ଡ ଏଇଠି ଆସିକି ପହଞ୍ଚିଲା ପରେ ଏଇଠି ଏଇଭଳିଆ ଆମ୍ବିଏନ୍ସ ଥିଲା, ବହୁତ ବଢ଼ିଆ। ଆଉ ସେଠି ସେମାନେ ମୋତେ ଚିହ୍ନି ଦେଲେ, କାହିଁକିନା ପ୍ରାୟତଃ ମୁଁ ପଞ୍ଜାବ ଗ୍ରିଲ୍ ଯାଏ ଖାଇବା ପାଇଁ। କେତେବେଳେ ଟିକେ ମୁଁ ଯେତେବେଳେ ବି ସପିଂରେ ଆସେ ଏସ୍ପ୍ଲାନେଟ୍, ସେଠି ଉପରକୁ ଯାଏ। ଆଉ ସେଠି ଯିଏ ୱେଟର୍ ଅଛନ୍ତି, ସେ ମୋତେ ଚିହ୍ନିଗଲେ ଆଣ୍ଡ ସେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିକି ଦେଲେ ପଞ୍ଜାବ ଗ୍ରିଲ୍ ତରଫରୁ। ତ thanks two Punjab grill କି ମୋତେ ଏତେ ବଢ଼ିଆ ସରପ୍ରାଇଜ୍ଟେ ଦେଇଥିବାରୁ। ଆଉ ସେମାନଙ୍କର ଯେହେତୁ କେକ୍ ସିଷ୍ଟମ୍ ନାହିଁ, ସେମାନେ କ'ଣ କଲେ ନା ଡେଜର୍ଟରେ ଗୋଟେ ଲଗେଇକି କ୍ୟାଣ୍ଡେଲ୍ ମୋତେ ଦେଲେ, ଯେଉଁଟାକି ମୋତେ କହିଲେ କି ମ୍ୟାଡ଼ାମ୍, ଏଇଟା ଆମ ତରଫରୁ ବର୍ଥଡ଼େ ପାଇଁ ଆପଣଙ୍କୁ ଆଉ ବହୁତ ଭଲ ପାଇବା ଦିଅନ୍ତି। ପ୍ଲିଜ୍, ଆପଣଙ୍କର ସବୁ ଭିଡ଼ିଓ ଆମେ ଦେଖୁ, ଫଟୋ ଭିଡ଼ିଓ ସବୁବେଳେ ଦେଖୁ, ଆମକୁ ବହୁତ ଭଲ ଲାଗେ। ତ ସେତିକି ଖାଲି ଦରକାର ଥିଲା, ସେତିକିରେ ମୁଁ ବହୁତ ଖୁସି ହେଇଗଲି, କାହିଁକିନା ଏଇ ଛୋଟ ଛୋଟ ଭଲ ପାଇବା ବହୁତ ବଡ଼ ଜିନିଷ। ଆଉ ଗୋଟେ ସ୍ପେଶାଲ୍ ଡେରେ ସ୍ପେଶାଲ୍ ଟ୍ରିଟମେଣ୍ଟଟା କାହାକୁ ନ ଦରକାର ହୁଏ। ତ ଏପଟେ ଆମେ ଗୋଟେ ମଗେଇଥିଲୁ ଭେଜ୍ର ପ୍ଲାଟର୍। ଆଉ ଏଇଠି ମୁଁ ଗୋଟେ କଥା କହିବି, ଯଦି ପଞ୍ଜାବ ଗ୍ରିଲ୍ ଆସୁଛନ୍ତି, ତାଙ୍କ ପ୍ଲାଟର୍ ମଷ୍ଟ ଟ୍ରାଏ କରିବେ। ଆଉ ସ୍ପେଶାଲି ତାଙ୍କର ମଟନ୍ ବହୁତ ଭଲ ଲାଗେ, ଆମ୍ ପନ୍ନା ଗୋଟେ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି ମ୍ୟାଙ୍ଗୋ ଲସି, ଯେଉଁଟାକି ଲସି ଦହିରେ ସେମାନେ କରିକି ଦିଅନ୍ତି। ଆମ୍ବ ଲସିଟା ବହୁତ ବଢ଼ିଆ ଲାଗେ, କେବେ ଆସିଲେ ଟ୍ରାଏ କରିବା। ଆଉ ଏଇଠି ଯେଉଁ ଡାଲି ଇଏ ଖାଉଛନ୍ତି, ସେ ଡାଲି ତ ମୋର ଫେଭରେଟ୍ ହେଇଗଲା, ଯେଉଁ ଡାଲ ତଡ଼କା। ମାନେ ମୁଁ ସେଇ ଡାଲ ତଡ଼କା ବୋଧେ ଅଧା ମୁଁ ଏକା ଖାଇ ଦେଇଛି। ଏତେ ଟେଷ୍ଟି ତଡ଼କା, ଡାଲି ତଡ଼କା ଥିଲା। ମାନେ ଡାଲି ଗୋଟେ ଏତେ ଟେଷ୍ଟି ହେଇପାରିବ, ମୁଁ କେବେ ଭାବିପାରୁନି। ତାପରେ ମୁଁ କ'ଣ ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲି ସେଲୁନ୍ ବାହାରିଲି, ବଟ୍ ଯେହେତୁ ମୋଦି ଆସୁଥିଲେ, ବହୁତ ଭିଡ଼ ଥିଲା। ମୁଁ ଏମିତି ଗୋଟେ ପୁରା ମେକଅପ୍ ଫେକଅପ୍ ଛଡ଼େଇକି ମାସ୍କ ପିନ୍ଧିକି ବାହାରିଲି, କାହିଁକିନା ମୋତେ ମେକଅପ୍ ସେଲୁନ୍ରେ ନେବାର ଥିଲା। ଏଇଟା ବୋଧେ ପ୍ରଥମ ଥର ହେବ ଯେଉଁଟାକି ମୁଁ ସେଲୁନ୍ ଯିବି ମେକଅପ୍ ପାଇଁ। ଏଣ୍ଡ ତା ପୂର୍ବରୁ ମୁଁ କ'ଣ କଲି ନା ସବୁବେଳେ ମୁଁ ସେଲୁନ୍ ଯିବା ପୂର୍ବରୁ କଫି ନିଏ। ଏଣ୍ଡ ଏଇଠି ମ୍ୟାଡ଼ାମ୍ ମୋର ବର୍ଥଡ଼େ ସେ ଦେଖିଦେଇଛନ୍ତି ଆଣ୍ଡ ସିଏ ଏତେ ଖୁସି ହେଇକି ମୋତେ ବର୍ଥଡ଼େ ପାଇଁ ଆଣିକି ଦେଲେ ଆଇସ୍କ୍ରିମ୍।
Thank you. But ମୁଁ କଫି ଆଉ ଇଏ କେମିତି ଖାଇବି ଦିଟା?
କହିଲେ, ମ୍ୟାଡ଼ାମ୍, ଆମ ତରଫରୁ, ବର୍ଗର କିଙ୍ଗ ତରଫରୁ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍।
Thank you.
ଏଗେନ୍ ସରପ୍ରାଇଜ୍, ମାନେ କ'ଣ କହିବି, ଏତେ ଭଲ ପାଇବା ମିଳୁଛି, ଆଉ କ'ଣ ଦରକାର? ତାପରେ ଏଇଠି ମୋର ସୋନାଲି ଥିଲେ, ଯେଉଁଟାକି ଏଇଟା ମୁଁ ଭଏସ୍ ଦେଉଛି।
ସୋ କଷ୍ଟ୍ୟୁମ୍ ପିନ୍ଧିକି ମେକଅପ୍ ପାଇଁ ଆମେ ରେଡ଼ି। କ'ଣ କରୁଛ? ଫାଷ୍ଟ I makeup କରୁଛ?
I makeup କରିଦେ।
ଓକେ, ଆଖିରୁ ଷ୍ଟାର୍ଟ କରିବା।
I makeup ସରିଲା ପରେ ଆମେ ଏଇଠି ବେସ୍ ଦେବା ଷ୍ଟାର୍ଟ କଲୁ। ଏଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି, ସୋନାଲି ମୋର ସମ୍ପର୍କ ବୋଧେ 6-7 ବର୍ଷର। ଯେବେଠୁ ମୁଁ ଇଣ୍ଡଲ୍ସ, ତାଙ୍କଠୁ ହିଁ ମୁଁ ସର୍ଭିସ୍ ନିଏ। ସେ ୱାକ୍ସିଂ ବହୁତ ବଢ଼ିଆ କରନ୍ତି, ମାନେ ଜମା ବି ପେନ୍ ହୁଏନି।
ମୋତେ ଗୋଟେ ଆଇସ୍କ୍ରିମ୍ କ'ଣ ଫ୍ରି ମିଳିଲା, ମୋ ପାଟିରୁ କଥା
ସେଥିପାଇଁ ମୁଁ ତାଙ୍କୁ ଛାଡ଼େନି ଜମା ବି। ଆଉ ମଝିରେ ମଝିରେ ତାଙ୍କ ଦେହ ଟିକେ ଖରାପ ହେଇଯାଏ, ସେଥିପାଇଁ ମୋତେ ବହୁତ ମନ ଦୁଃଖ କରିବାକୁ ପଡ଼େ। ଆଉ ଫିଲହାଲ ଏବେ ସେ ଠିକ୍ ଅଛନ୍ତି। ଆଉ ସେ ସବୁବେଳେ ମୋତେ କୁହନ୍ତି କି ମ୍ୟାଡ଼ାମ୍, ଥରେ ମୋ ହାତରୁ ମେକଅପ୍ ନେବେ, ମୁଁ ଥରେ ଆପଣଙ୍କୁ।
ମେକଅପ୍ କରିବାକୁ ଚାହୁଁଛି। ମାନେ ଏମିତି ଯେଉଁ ମାନେ ହେଇଛି ସଂଯୋଗ ଯେ କେବେ ବି ହେଇପାରିନି। ଏଇ ବର୍ଷ ପ୍ରଥମ ଥର ମୁଁ ତାଙ୍କଠୁ ମେକଅପ୍ ନେଲି। ଆଉ ବହୁତ ଜଣ ମୋ ଭିଡ଼ିଓ, ମୋ ଫଟୋରେ କମେଣ୍ଟ ଲେଖିଛନ୍ତି, "ମ୍ୟାଡ଼ାମ୍, ଏ ମେକଅପ୍ଟା କେଉଁଠୁ ନେଇଥିଲେ ଆଉ ଏଇ ପାର୍ଟି ମେକଅପ୍ଟା କେଉଁଠୁ ନେଇଥିଲେ?" ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଇଣ୍ଡଲ୍ସରେ ସୋନାଲି, ଯିଏକି ମୋର ମେକଅପ୍ କରୁଛନ୍ତି, ତାଙ୍କ ଫେସ୍ ବି ମୁଁ ଦେଖେଇ ଦେଉଛି। ବଢ଼ିଆ ମେକଅପ୍ କରିଥିଲେ। କାହିଁକି ଏତେ ବଢ଼ିଆ କହୁଛି, ସରିଲା ପରେ ଆପଣମାନେ ଦେଖିବେ।
କଣ୍ଟାକ୍ଟ ମାଇ ଜାନ୍ ସୋନାଲି। ବଢ଼ିଆ ମେକଅପ୍। ଆକ୍ଚୁଆଲି ମୁଁ ଏତେ ବର୍ଷ ଭିତରେ କେବେ ମେକଅପ୍ ନେଇନଥିଲି। ତାର ଗୋଟେ ବହୁତ ଡ୍ରିମ୍ ଥିଲା କି ମ୍ୟାଡ଼ାମ୍, ଥରେ ଆପଣ ଆସନ୍ତୁ, ମୁଁ ମେକଅପ୍ କରିବି। କାରଣ ଆମର ସବୁ ପାର୍ଟି ଫାର୍ଟି ପ୍ରୋଗ୍ରାମ୍ ହେଲେ ସବୁବେଳେ ଅଲଗା ଲୋକ ଥାଆନ୍ତି କରିବା ପାଇଁ। ଆଉ ନର୍ମାଲି କେଉଁଠି ପାର୍ଟି ଥିଲେ ମୁଁ ନିଜେ ସେମିତି ହେଇକି ପଳେଇଯାଏ, କେବେ ଆସିନଥିଲି। ବଟ୍ ଆଜି ମୁଁ ତାକୁ କହିକି ଯାଇଥିଲି କି ଏଥର ବାର୍ଥଡେରେ ମୁଁ ଯେମିତି ହେଲେ ଆସିବି ତୋ ପାଖକୁ କରିବା ପାଇଁ, ତୁ ଯାହା କରିବାର ଅଛି କରିଦେବୁ, ମୁଁ ଶୋଇପଡ଼ିବି। ତ ଆଜି ତାକୁ ଫୁଲଫିଲ୍ ହେଇଗଲା ଆଜି ଯେ ଫାଇନାଲି ମୋ ବର୍ଥଡେରେ ସେ ପୁଣି ମେକଅପ୍ ଦେଉଛି। ଏବେ ଏଇଟା ଷ୍ଟାର୍ଟ ହେଲା, ତାପରେ ତ ଏବେ କେତେ ପ୍ରୋଗ୍ରାମ୍ ଅଛି। ଏବେ ମୋର ଗୁଡ଼ାଏ ସିନେମା ଫିନେମା ରିଲିଜ୍ ହେବାର ଅଛି, ଅଡ଼ିଓ ରିଲିଜ୍ ଅଛି, ସବୁଥିରେ ଆସିବି। ଏଥର ମୋର ଖାଲି ଷ୍ଟାର୍ଟିଂ ଦେଖିଥିଲି ବାସ୍। ଏବେ ମୁଁ ଦେଖିଥିଲି, ମୁଁ ଜାଣିଦେଲି କ'ଣ ହେବ କ'ଣ ନ ହେବ ପରେ। ଆଉ ମୁଁ ଏବେ ଆରାମସେ ଆସିବି, ଶୋଇବି, ଉଠିକି ଯିବି, ଉଠିକି ରେଡ଼ି ହେଇଥିବି, ଯିବି। ସୋ ଦେଖିବା ଲାଷ୍ଟକୁ କେମିତି କ'ଣ ରହୁଛି।
କନସିଲର।
ଫାଇନାଲି ମେକଅପ୍ ଡନ୍। ଡ୍ରେସ୍ ପିନ୍ଧିକି ମୋ ଡ୍ରେସ୍ଟା କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ, ଯେଉଁଟାକି ମୁଁ ଆଇକନିକ୍ରୁ ନେଇକି ଆସିଥିଲି। ଆଉ ଏପଟେ ମୁଁ କଥା ହେବାରେ ବ୍ୟସ୍ତ ବି ଅଛି, ତା ଭିତରେ ମୁଁ କ୍ୟାପଚର୍ କରୁଛି। ସବୁଠୁ ସ୍ପେଶିଆଲି ମୋତେ ବହୁତ ଭଲ ଲାଗିଥିଲା ମୋ I ମେକଅପ୍ଟା। ତାପରେ ମୋର ସେଠି ଗୋଟେ ପିମ୍ପଲ୍ସ ତ ନୁହଁ, ଗୋଟେ ଫଳି ଯାଇଥିଲା, ମୋତେ ପିମ୍ପୁଡ଼ି କାମୁଡ଼ି ଦେଇଥିଲା ସେତେବେଳେ ମେକଅପ୍ ନେଲା ଭିତରେ। ତ ମୁଁ ସେଇଟାକୁ ଦେଖିକି କହୁଛି କି ଠିକ୍ ଯେତେବେଳେ ଗୋଟେ କିଛି ଫଙ୍କସନ୍ ଥିବ, ସେତେବେଳେ ମୋତେ କିଛି ନା କିଛି ଗୋଟେ କାମୁଡ଼ି ପକାଏ। ତ ଦେଖିପାରୁଥିବେ, ମାନେ ମୁଁ ମୋ I makeup ଦେଖନ୍ତୁ, ମୁଁ ଏତେ ଦୂରରୁ ନେଉଛି, କେତେ ସୁନ୍ଦର ସାଇନ୍ କରୁଛି। ଏତେ ବଢ଼ିଆ ସୋନାଲି ତୁମେ ମେକଅପ୍ କରିଛ। ମୋର ସବୁଠୁ ସ୍ପେଶିଆଲି ମୋର I ମେକଅପ୍ଟା ମୋ ଦିଲ ଖୁସ୍ ହେଇଗଲା। ତାପରେ ଏଇଠି ଦେଖୁଥିବେ ଅରମାନ ଅଛନ୍ତି, ଯିଏକି ମୋର ହେୟାର ଷ୍ଟାଇଲ୍ କରୁଛନ୍ତି। ସେ ହେଲେ ଗୋଟେ ଯାଦୁକର ହେୟାରର। ସେ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ କରନ୍ତି। ଆଉ ଯେଉଁ ହେୟାର ଷ୍ଟାଇଲ୍ ତାଙ୍କୁ ଦେଖେଇଦେବ, ସେ ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି। ହେୟାର ଷ୍ଟାଇଲ୍ ତ ମୁଁ କରେ ଏଇଠି, କିନ୍ତୁ ମେକଅପ୍ କେବେ କରିନଥିଲି। ତ ଏଇଟା ହେଲା ମୋର ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ଆଉ ଏଇଠି ମୁଁ ଆସିକି ପହଞ୍ଚିଗଲି ଆମର ଏମ୍ବାସିରେ, ଯେଉଁଠି ଆମେ ପାର୍ଟି ଥ୍ରୋ କରିଥିଲୁ। ସମସ୍ତେ ଆସିକି ପହଞ୍ଚିଗଲେଣି, ବସୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ସୋ ଏଇଠି ଆମେ ଷ୍ଟପ୍ କରିବା। ତାପରେ ଏଇଠି ମୋର କିଛିଟା ଫଟୋ ଉଠାଇବାର ଥିଲା, ତ ମୁଁ ସମସ୍ତଙ୍କୁ ଡାକିକି ଫଟୋ ଉଠାଉଛି, କାହିଁକିନା ମୋତେ କିଛିଟା କିଛିଟା ଫଟୋ ଭିଡ଼ିଓ, କାରଣ ମୁଁ ଜମା ବି ବ୍ଲଗ୍ କରିନଥିଲି। ଇଏ ହେଉଛନ୍ତି ଶ୍ରୀରାମ, ମାନେ ସ୍ମାରକଙ୍କ ବେଷ୍ଟ ଫ୍ରେଣ୍ଡ, ଆଉ ଯିଏକି ଏତେ ସୁନ୍ଦର କେକ୍, ଯେଉଁ କେକ୍ ଦୁଇଟା ଆପଣ ଏତେ ସୁନ୍ଦର ଦେଖିଛନ୍ତି, ସେ ଦୁଇଟା ସୁନ୍ଦର କେକ୍ ଇଏ ନେଇକି ଆସିଛନ୍ତି। ଆଉ ତାଙ୍କର କେକ୍ ବେକରୀ ଆପଣଙ୍କୁ ମୁଁ ଆଗରୁ ଗୋଟେ ଭିଡ଼ିଓ ପକାଇଥିଲି। ସେ ବେକରୀ ସପ୍ର ନାଁ ହେଉଛି କେନ୍ ବ୍ରାଉନ୍। ଯଦି ଆପଣ ବର୍ଥଡ଼େ ପାଇଁ ଯେଉଁ ଷ୍ଟାଇଲ୍ର ଚାହିଁବେ, ସେଇ ଷ୍ଟାଇଲ୍ର କେକ୍ ଆପଣ ନେଇପାରିବେ। ଏତେ ସୁନ୍ଦର ସୁନ୍ଦର କେକ୍ ବେକ୍ ଆଣ୍ଡ ବ୍ରାଉନ୍ରେ ଅଛି। ମୋ ବର୍ଥଡ଼େରେ ସମସ୍ତେ ତାରିଫ କରିଛନ୍ତି, ସ୍ମାରକ ବର୍ଥଡ଼େରେ ବି ତାରିଫ କରିଛନ୍ତି। କେକ୍ ବହୁତ ଟେଷ୍ଟି ଥିଲା, ଯେଉଁଟାକି ଶ୍ରୀରାମ ନେଇକି ଆସିଥିଲେ। ଆଉ ବେକ୍ ଆଣ୍ଡ ବ୍ରାଉନ୍ ଯେଉଁଟାକି ଅଛି ଜୟଦେବ ବିହାରରେ, ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ କହିବେ ମୁଁ ଠିକ୍ କହୁଥିଲି। ଯେହେତୁ ଏବେ ପାର୍ଟି ସରିଯାଇଛି, ତ ସେଥିପାଇଁ ସମସ୍ତେ ଆସିକି ଆମ ସହିତ ଫଟୋ ଉଠାଉଛନ୍ତି, ମାନେ ମୋ ସହିତ। ଆଉ ତାଙ୍କ ଭାଇଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ମାନେ ସ୍ମାରକକୁ ବହୁତ ଭଲ ପାଆନ୍ତି ସେଠିକା ପିଲା ସବୁ। ଏଇଠି ମୋ ଦିଲୀପ ସାର୍ ଅଛନ୍ତି। ଫାଇନାଲି ଦିଲୀପ ସାର୍ଙ୍କୁ ଦେଖିବାକୁ ମିଳିଲା। ଆଣ୍ଡ ଦିଲୀପ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି, ସେ ହେଉଛନ୍ତି ଆମ ସିନେମାର ଡିରେକ୍ଟର, ବହୁତ ବଡ଼ ଡିରେକ୍ଟର। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ସବୁ ବାଉନ୍ସର ଛିଡ଼ା ହେଇଛନ୍ତି, କେହି ବି କୁଆଡ଼େ ଯାଇନାହାନ୍ତି। ପାର୍ଟି ପରେ ବି ସବୁ ଅଛନ୍ତି, କାହିଁକି ନା ଆମ ସହିତ ପାର୍ଟି କରିବେ ବୋଲି। ଲାଷ୍ଟ ତାଙ୍କ ସହିତ ପାର୍ଟି ଥିଲା, ତ ସେଥିପାଇଁ ସମସ୍ତେ ଆସିକି ପହଞ୍ଚନ୍ତି। ଆଉ ଆମେ ଏଇଠି ବହୁତ ଫଟୋ ନେଉଛୁ। ସେଠି ଯେ ଆଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଆଦି। ସିଏ ମୋ ସହିତ ସବୁବେଳେ ଯାଆନ୍ତି। ସିଏ ମୋର ପର୍ସନାଲ୍ କହିବାକୁ ଗଲେ ବଡ଼ିଗାର୍ଡ଼, ଯିଏକି ସବୁ ଜାଗାରେ ମୋତେ ପ୍ରୋଟେକ୍ଟ କରନ୍ତି। ବଡ଼ିଗାର୍ଡ଼ ତ କହିବିନି, ବଟ୍ ଆମ ଫ୍ୟାମିଲି ମେମ୍ବର। ସେ ସବୁ ଜାଗାରେ ଆମକୁ ପ୍ରୋଟେକ୍ଟ କରନ୍ତି, ମୋତେ ସ୍ପେଶିଆଲି। ଆଉ ବହୁତ ବଢ଼ିଆ ସମ୍ପର୍କ ତାଙ୍କ ସହିତ ମୋର ଅଛି। ଆଉ ଏଠି ପୁରା ଟିମ୍ ଅଛନ୍ତି, ଦେଖନ୍ତୁ, ସବୁ ସବୁ ଏତେ ଭଲ ପାଆନ୍ତି। ଆଉ ତାଙ୍କ ଭାଇଙ୍କୁ ବେଶୀ ଭଲ ପାଆନ୍ତି, ତାପରେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେମାନଙ୍କ ଭଲ ପାଇବା ବହୁତ ଖୁସି ଲାଗେ। ଆମ ସ୍ପେଶାଲ୍ ଡେରେ ସମସ୍ତେ ଥିଲେ, ଆହୁରି ବେଶୀ ଖୁସି ଲାଗୁଥିଲା। ତ ଏଇଠି ହେଲା ମୋର ବର୍ଥଡ଼େ ସେଲିବ୍ରେସନ୍। ଏଠି ଯେହେତୁ ଗୀତ ପଡ଼ିଛି, ମୁଁ ପକେଇ ପାରୁନି ତାର ଭଏସ୍।
ସମସ୍ତେ, ମୁଁ ଏଇଠି ଆଉ ଗୋଟେ କଥା କହିବି କି ସମସ୍ତଙ୍କୁ, ଯେଉଁମାନେ ବି ମୋ ବର୍ଥଡ଼େରେ ଆସିଥିଲେ, ମୋତେ ବହୁତ ସାରା ଭଲ ପାଆନ୍ତି, ସମସ୍ତେ ମୋର ଫ୍ୟାମିଲି ମେମ୍ବର୍ସ। ଆଉ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଖୁସି ଲାଗିଛି, ଏତେ ବ୍ଲେସିଂସ୍ ଦେଇଛନ୍ତି ଯେ ସମସ୍ତେ ବହୁତ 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 ମୋ ତରଫରୁ ଧନ୍ୟବାଦ ତ କହିବିନି, ଢେର ସାରା ଭଲ ପାଇବା। Love you all. ସମସ୍ତେ ଆସିକି ଯୋଗ ଦେଇଥିବାରୁ, ମୋ ପାଇଁ ଏତେ, ମୋ ସହିତ ଏତେ ଏନ୍ଜୟ କରିଥିବାରୁ, ମୋ ଡେକୁ ଆହୁରି ମେମୋରେବଲ୍ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ many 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 thanks. Love you all. ପୁଣି ଦେଖା ହେବା, ପୁଣି ଏମିତି ଭିଡ଼ିଓ ହେବ ଆର ବର୍ଷ ବର୍ଥଡ଼େକୁ।